ଆସିଲା ନୂଆ ନିଯୁକ୍ତି। ଓଡ଼ିଶା ରାଜ୍ୟ ବିହନ ନିଗମ ଦ୍ୱାରା ଏହି ନୋଟିଫିକେସନଟି ଜାରି କରାଯାଇଛି, ଯେଉଁଥିରେ ଆପଣମାନେ ଆପ୍ଲାଏ କରିକି ଆପଣମାନଙ୍କର ଜବ୍କୁ ପକ୍କା କରିପାରିବେ। କେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ କ'ଣ କ୍ୱାଲିଫିକେସନ୍ ସେମାନଙ୍କର ରହିବା ଦରକାର, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବତାଉଛି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା କେଉଁମାନେ ଆପ୍ଲାଏ କରିବେ। ଆପ୍ଲାଏ କରିପାରିବେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Both male and female apply କରିପାରିବେ। କ'ଣ କ'ଣ ପୋଷ୍ଟ ରହିଛି? Marketing officer, assistant quality control officer, marketing assistant, accountant, stenographer, junior operator, ଏମିତି ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଟୋଟାଲ୍ ଉପରେ କହିବା ପାଇଁ ଗଲେ 57ଟି ପୋଷ୍ଟ ଅଛି। ଆପଣମାନେ ଏହି ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିପାରିବେ? ଦେଖନ୍ତୁ, ତଳେ ଲେଖା ହେଇଛି ଅନଲାଇନ୍ ଆପ୍ଲିକେସନ୍ ହେଇପାରିବ, ଅର୍ଥାତ୍ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, କେବେଠାରୁ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି ଦେଖିନେବା। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର 2022। ତେବେ ଏହାର ଜବ୍ ଲୋକେସନ୍ କେଉଁଠି ରହିଛି? ଆପଣମାନେ ଦେଖିପାରୁଥିବେ, ଅଲ୍ ଓଡ଼ିଶା, ଓଡ଼ିଶା ସାରାରେ ଏହାର ଜବ୍ ଲୋକେସନ୍ ରହିବ। ଏବଂ କ'ଣ କ'ଣ ପୋଷ୍ଟ ଏବଂ ସେମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ତାହା ତଳକୁ ତଳକୁ ଟିକେ ଦେଖିବା। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଦେଖନ୍ତୁ। ପ୍ରଥମ ସିଡ୍ ପ୍ରଡକ୍ସନ୍ ମାର୍କେଟିଂ ଅଫିସର ରହିଛି, ଯାହାର ସାଲାରୀ ରହିଛି 16,880 ଟଙ୍କା ପର ମନ୍ଥ। ଟୋଟାଲ୍ 20ଟି ପୋଷ୍ଟ। କ୍ୱାଲିଫିକେସନ୍ କ'ଣ ରହିବା ଦରକାର? Degree in agriculture from recognized university. Age limit ରହିଛି 21ରୁ 38 ବର୍ଷ। ତା ସହିତ ଆସିଷ୍ଟାଣ୍ଟ କ୍ୱାଲିଟି କଣ୍ଟ୍ରୋଲ ଅଫିସରମାନଙ୍କ ପାଇଁ ସାଲାରୀ ରହିଛି 16,880 ଟଙ୍କା। ପୁଣି ଏଠି ଗୋଟିଏ ପୋଷ୍ଟ ରହିଛି। ଏହାର କ୍ୱାଲିଫିକେସନ୍ ମଧ୍ୟ degree in agriculture from recognized university. ତାପରେ ପରବର୍ତ୍ତୀ ମାର୍କେଟିଂ ଆସିଷ୍ଟାଣ୍ଟ। ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ ବି ସାଲାରୀ ସେମ୍। ତା ସହିତ ଏଠି ପୋଷ୍ଟ ଦୁଇଟା ରହିଛି। Bachelor degree in commerce science, BSc in agriculture, ଏ ପ୍ରକାର କ୍ୱାଲିଫିକେସନ୍ ତାଙ୍କର ରହିବା ଦରକାର। ଆକାଉଣ୍ଟାଣ୍ଟ ପାଇଁ 9500 ଟଙ୍କାର ସାଲାରୀ ରହିଛି। Qualification bachelor degree in commerce ରହିଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? Bachelor degree in any discipline with computer typing speed. Age limit ରହିଛି 21ରୁ 38 ବର୍ଷ। ଜୁନିୟର ଅପରେଟରମାନଙ୍କ ପାଇଁ ସାଲାରୀ ରହିଛି 9000 ଟଙ୍କା। ଆଉ ତାଙ୍କର କ୍ୱାଲିଫିକେସନ୍ ରହିଛି candidate must have 10th pass. ଏ ଦଶମ ପାସ୍ ବା ITI କରିଥିବାର ଜବ୍ ଆପଣମାନେ ପାଇପାରିବେ। ଜୁନିୟର କ୍ଲର୍କ ପାଇଁ ରହିଛି ସାଲାରୀ 8800 ଟଙ୍କା ଏବଂ ଟୋଟାଲ୍ ସାତଟି ପୋଷ୍ଟ ରହିଛି। ଏଥିରେ qualification bachelor degree in any discipline with knowledge of computer. Computer assistant ପାଇଁ ପୋଷ୍ଟ ରହିଛି, 8800 ଟଙ୍କାର ପର ମନ୍ଥ ସାଲାରୀ ମିଳିପାରିବ। Qualification bachelor degree computer application. ତା ସହିତ ଆଉ କ'ଣ ମାନେ ଆପଣମାନେ ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ସ୍କିଲ୍ ଟେଷ୍ଟ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି। ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।